ବିବାହ କରିବେ ସୋନାକ୍ଷୀ ସିହ୍ନା। ବହୁତ ଶୀଘ୍ର ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ସିହ୍ନା। ବଲିଉଡର ଚୁଲବୁଲି ନାୟିକା ବହୁ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ କିଣିଛନ୍ତି। ଭାଇଜାନ ସଲମାନ ଖାନଙ୍କ ସହିତ ତାଙ୍କର ପ୍ରଥମ ଫିଲ୍ମ ହେଉଛି ଦବଙ୍ଗ। ଦବଙ୍ଗ ମାଧ୍ୟମରେ ସେ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ସଲମାନଙ୍କ ସହିତ ତାଙ୍କର କେମିଷ୍ଟ୍ରିକୁ ଲୋକ ବହୁତ ପସନ୍ଦ କରୁଥିଲେ ଏବଂ ଏହି ଫିଲ୍ମ ବକ୍ସ ଅଫିସରେ ହିଟ୍ ମଧ୍ୟ ହୋଇଥିଲା। ପରେ ପରେ ସେ ରାଉଡି ରାଠୋର, ମିଶନ ମଙ୍ଗଲ, ବୁଲେଟ୍ ରାଜା, ଓ ମାଇ ଗଡ୍ ଭଳି ବହୁ ଚର୍ଚ୍ଚିତ ଫିଲ୍ମରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ଏବଂ ସବୁବେଳେ ଚର୍ଚ୍ଚାରେ ମଧ୍ୟ ରହି ଆସୁଥିଲେ। ପ୍ରଫେସନାଲ ଲାଇଫ୍ ଭଳି ଏବେ ପର୍ସନାଲ ଲାଇଫ୍କୁ ନେଇ ଆଜି ସେ ଚର୍ଚ୍ଚାରେ ଆସିଛନ୍ତି। ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଏବେ ସଞ୍ଜୟ ଲୀଲା ବଂଶାଲୀଙ୍କ ପ୍ରୋଜେକ୍ଟ ହି ମାରାଣ୍ଡିର ସଫଳତା ପାଇଁ ଏବେ ଖୁବ୍ ଖୁସି ଅଛନ୍ତି। ମାତ୍ର ତା ସହିତ ତାଙ୍କର ଆଉ ଟିକେ ଅଧିକ ଖୁସି ହେବାର ବ୍ୟକ୍ତିଗତ କାରଣ ମଧ୍ୟ ରହିଛି। ଏକ ରିପୋର୍ଟ ଅନୁଯାୟୀ ସୋନାକ୍ଷୀ ସିହ୍ନା ଖୁବ୍ ଶୀଘ୍ର ତାଙ୍କ ବିବାହ କରିବାକୁ ଯାଉଛନ୍ତି। ସୋନାକ୍ଷୀ ଆଗାମୀ ଦିନରେ ତାଙ୍କ ଦୀର୍ଘ ଦିନର ପ୍ରେମିକ ଜାହିର ଇକବାଲଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଟାଇମ୍ସ ବର୍ତ୍ତମାନର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ସୋନାକ୍ଷୀ ଏବଂ ତାଙ୍କ ପ୍ରେମିକ ଜାହିର ସେମାନଙ୍କର ଘନିଷ୍ଠ ବନ୍ଧୁ ଏବଂ ପରିବାରଙ୍କ ଉପସ୍ଥିତିରେ ଜୁନ୍ 23ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଦମ୍ପତି ଡେଷ୍ଟିନେସନ ମ୍ୟାରେଜ୍ ଟ୍ରେଣ୍ଡକୁ ଖଣ୍ଡନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବାହାରକୁ କେଉଁଆଡ଼େ ନଯାଇ ମୁମ୍ବାଇରେ ବିବାହ କରିବେ ବୋଲି ସୂଚନା ମିଳିଛି। ବିବାହରେ କେବଳ ସେମାନଙ୍କର ଅନ୍ତରଙ୍ଗ ଲୋକମାନଙ୍କୁ ନିମନ୍ତ୍ରଣ କରାଯିବ, କିନ୍ତୁ ପରେ ସେମାନେ ଅନ୍ୟତ୍ର ରିସେପସନ୍ କରିପାରନ୍ତି। ସୋନାକ୍ଷୀ କିମ୍ବା ଜାହିର ଏପର୍ଯ୍ୟନ୍ତ ଏହି ରିପୋର୍ଟ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏହି ଚର୍ଚ୍ଚିତ ଦମ୍ପତି ବେଶ କିଛି ସମୟ ଧରି ଡେଟିଂ କରୁଥିଲେ ଏବଂ ସର୍ବସାଧାରଣରେ ସେମାନଙ୍କର ସମ୍ପର୍କକୁ ସ୍ୱୀକାର କରି ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁଥିଲେ। ଯେଉଁମାନେ ଏହି ଦମ୍ପତିଙ୍କ ପ୍ରଶଂସକ ଅଟନ୍ତି, ତାଙ୍କୁ ଏହି ଖବରଟି ନିଶ୍ଚିତ ଭାବରେ ଖୁସି ଦେବ। ତେବେ ଜାହିର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବା ବେଳେ ଜଣେ ଅଭିନେତା ମଧ୍ୟ ଅଟନ୍ତି। ସେ ତାଙ୍କର ଶେଷ ଚଳଚ୍ଚିତ୍ର ଦ ନୋଟବୁକ୍ କବୀରର ଭୂମିକାରେ 2019ରେ ଅଭିନୟ କରିଥିଲେ। ସୋନାକ୍ଷୀ ତାଙ୍କର ତୃତୀୟ ପ୍ରେମିକା ଅଟନ୍ତି ବୋଲି ଚର୍ଚ୍ଚା ମଧ୍ୟ ରହିଛି। ତେବେ ଏହି ଯୋଡ଼ି କେତେ ସକ୍ସେସଫୁଲ ହେଉଛନ୍ତି, ଦେଖିବାକୁ ବାକି ରହିଲା। ଯଦି ଏମାନଙ୍କ ଯୋଡ଼ିଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, the breaking news 24।